ନିରୋଗ ରହିବାର ସୂତ୍ର। ତଳେ ବସି ଚକା ପକାଇ ଭୋଜନ ଯେ କରେ ଚୋବାଇ ଚୋବାଇ ଓ ଧୀରେ ଧୀରେ, ବୈଦ୍ୟ କେବେ ନ ଆସେ ତାହାରି ଦ୍ୱାରେ। ସକାଳେ ଫଳରସ, ଖରାବେଳେ ଦହି ଓ ଚଲା, ରାତିରେ ପିଇବ କ୍ଷୀର, ଜାଣ ସବୁ ରୋଗ ଗଲା। ପ୍ରାତଃ ମଧ୍ୟାହ୍ନ ଯିଏ ନିଏ ନିୟମିତ ଆହାର, ରାତିକୁ ବେଗେ ଶୋଇ ଉଠେ ଯେ ପ୍ରଥମ ପ୍ରହର, ନିରୋଗୀ ଜୀବନ ତାହାର। 4। ସନ୍ଧ୍ୟା ସମୟ ଭୋଜନ, ତାପରେ ବୁଲି ଆସେ 100 କଦମ। ପିତ୍ତ ବାତ ରକ୍ତଚାପ ମଧୁମେହ ନ ଦିଶିବ ଚିହ୍ନା, ଯେବେ ମୁଣ୍ଡ ବିନ୍ଧା ହୁଏ ଅସହ୍ୟ ଗ୍ରୀଷ୍ମ ତାତିର ପ୍ରବାହ। ନେଇ ରାମଙ୍କ ନାମ କର ଚାହା ଛାଡ଼ିବାର ପ୍ରଣ। ଅଧିକ ସମୟ ରାତ୍ରି ଯଦି ରହିବ ଚେତା, ରୋଗ ବ୍ୟାଧି ଶରୀରେ ବାନ୍ଧିବ ବସା। ନୟନ ଜ୍ୟୋତି ହରାଇ ବସିବ ମୋବାଇଲ ଟିଭି ନିଶା। ସଅଳେ ଉଠିବ, ସଅଳେ ଖାଇବ, କାମରେ ଲାଗିବ ମନ। ମନେ ରଖ ଭାରତ ସଂସ୍କୃତିର ଏହି ଶ୍ରେଷ୍ଠ ଅବଦାନ। ଜୟ ଜଗନ୍ନାଥ।